ସକାଳୁ ସକାଳୁ ସାଇକେଲ ସହ ଭିନ୍ନ ଏକ ସଂଗ୍ରାମ ପାଇଁ ପ୍ରସ୍ତୁତ ହେଉଛନ୍ତି ସ୍ୱଚ୍ଛତାର ସାରଥୀ। ବାଲ୍ଟି ଓ ଫାଉଡ଼ା ଧରି ବାହାରି ପଡ଼ିଛନ୍ତି ଆଖପାଖ ଅଞ୍ଚଳର ବର୍ଜ୍ୟବସ୍ତୁ ସବୁକୁ ସଫା କରିବାକୁ। କ'ଣ ଭାବୁଛନ୍ତି ଆପଣ? ଯେଉଁ କାମ ପାଇଁ ଲୋକେ ନାକ ଟେକନ୍ତି, ସେ କାମକୁ କେମିତି ଏକ ବ୍ୟକ୍ତି କରୁଛନ୍ତି? ଏହି ସଫେଇ ଅଭିଯାନ ଏବେକାର ନୁହେଁ, ବରଂ ବହୁ ପୁରୁଣା। ମନରେ ବିନା ଦ୍ୱିଧାରେ ଏଭଳି ନଦୀ ପଠାର ପରିବେଶକୁ ସଫା ରଖିବାକୁ ସଂକଳ୍ପ ନେଇଛନ୍ତି ରାୟଗଡ଼ା ଜିଲ୍ଲା ଗୁଣୁପୁରର ସାରଥୀ ଶ୍ରୀରାମ। ଏହି କାମ ଲାଗି କାହାକୁ ସହାୟତା ମାଗନ୍ତିନି କି କାହାକୁ ଅପେକ୍ଷା ବି କରନ୍ତି ନାହିଁ ସାରଥୀ।
ହେଲେ ଇଏ ଲୋକ ଗୁଡ଼ାକର ଅଳିଆ ଆବର୍ଜନ ଦେଖିକିରି ମୋର ମନ ନ ସହିପାରିକିରି ଇଏ କୁମ୍ଭାରୀ ସାହି କଟିକା ସେଇ ତୁଠରେ ମୋର ପ୍ରାଣ ମୁଁ ତ୍ୟାଗ କରିକିରି ଆହୁରି ଇଏ ପରିବେଶଟାକୁ ସୁରକ୍ଷା ରଖିକିରି ମୋର ମନକୁ ଈଶ୍ୱରଙ୍କୁ ସମର୍ପଣ କରିବି। କୌଣସି ଲୋକ ମୋତେ ସାହାଯ୍ୟ ନାହିଁ। ମୁଁ ବଞ୍ଚିକି ରହିଲା ପର୍ଯ୍ୟନ୍ତ ଇଏ ତୁଠଟାକୁ ସବୁବେଳେ ଦୀପ ଜଳେଇକି ଏକା ମୁଁ ଥିବି।
ଦୀର୍ଘ 15 ବର୍ଷ ହେଲା ସେ ନଦୀ ତୁଠରେ ସଫାସୁତୁରା କରି ଆସୁଛନ୍ତି। ଲୋକମାନେ ଯେଉଁ ପ୍ରକାରର ମଇଳା ଅସନା ସବୁ କରୁଛନ୍ତି, ସେ ନିଜ ନିଜର ଜୀବନକୁ ଜଳାଞ୍ଜଳି ଦେଇ ସକାଳ 8 ଘଣ୍ଟା ସମୟରୁ ଆସି ଦିନ 12 ଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ସଫାସୁତୁରା କରୁଛନ୍ତି। ଫଳରେ ଏହି ବିସର୍ଜନ ତୁଠ ଏବଂ ଲୋକମାନଙ୍କ ବହୁତ ସୁବିଧା ହେଉଛି।
ଘରେ ରୋଗିଣା ସ୍ତ୍ରୀ ଆଉ ଶଯ୍ୟାଶାୟୀ ପୁଅ। ରୋଗ ବ୍ୟାଧି ପରିବାରର ମେରୁଦଣ୍ଡ ଭାଙ୍ଗି ଦେଇଛି। ତଥାପି ଜୀବନଯାତ୍ରାରେ କେବେ ବି ଥକି ଯାଇନାହାନ୍ତି ସାରଥୀ। ଯତ୍ନର ସହ ପରିବାର କଥା ଯେମିତି ତୁଲାନ୍ତି, ପରିବେଶକୁ ସ୍ୱଚ୍ଛ, ସୁନ୍ଦର ଓ ସୁସ୍ଥ ରଖିବା ପାଇଁ ସଂକଳ୍ପ ନେଇ ଆଗକୁ ବଢ଼ନ୍ତି। ଠିକାଦାରଙ୍କଠାରୁ ପ୍ଲାଷ୍ଟିକ୍ ଅଖା କିଣି ଅନ୍ୟକୁ ବିକ୍ରି କରି ଦୁଃଖ କଷ୍ଟରେ ବଞ୍ଚୁଥିବା ଶ୍ରୀରାମଙ୍କ ପରିବେଶ ପ୍ରତି ନିଷ୍ଠା ଅନ୍ୟମାନଙ୍କୁ ଚକିତ କରିଛି। ମଠ, ପାଠ ଓ ତୁଠ ଦ୍ୱାରା ଈଶ୍ୱର ପ୍ରାପ୍ତି ହୁଏ ବୋଲି ଜଣେ ପଣ୍ଡିତଙ୍କ କଥାରେ ପ୍ରଭାବିତ ହୋଇ ନିରବଚ୍ଛିନ୍ନ ଭାବେ ବଂଶଧାରା ନଦୀ ପରିସରକୁ ସଫା କରି ଚାଲିଛନ୍ତି ଆଉ ଲୋକଙ୍କୁ ପରିବେଶ ସୁରକ୍ଷା ସଚେତନତାର ବାର୍ତ୍ତା ବାଣ୍ଟି ଚାଲିଛନ୍ତି।
ସ୍ୱଚ୍ଛ ଭାରତ ସରକାର ଏବେ କଲେ, କିନ୍ତୁ ସାରଥୀ ଭାଇ ଆଗରୁ 15 ବର୍ଷ ଆଗରୁ ସ୍ୱଚ୍ଛ ଭାରତ କରିଦେଇଛନ୍ତି। ସେ ନିଜେ କୌଣସି ଜିନିଷ ଅଳିଆ ଆବର୍ଜନା ପୁରା ଟୋଟାଲି ବଂଶଧାରା ନଦୀର ଟୋଟାଲି କ୍ଲିନ୍ ସେମାନେ କରୁଛନ୍ତି। ଯେଉଁ ଆଗରୁ ତ ଆମେ ଆସିପାରୁନଥିଲୁ ନଦୀକି, ଏବେ କିନ୍ତୁ ସାରଥୀ ଭାଇ ଆସୁ, ତାଙ୍କର ଯେ କାର୍ଯ୍ୟକଳାପ ଲାଗି ଆମେ ଆଜି ନଦୀ ତୁଠକୁ ଆସିପାରୁଛୁ।
ପରିଷ୍କାର କରିବା ଦାୟିତ୍ୱ ସେ ଦୀର୍ଘ 15 ବର୍ଷ ହେଲା ଧରିକି କାର୍ଯ୍ୟ କରିକି ଆସୁଛନ୍ତି। ତାର ଆର୍ଥିକ ପରିସ୍ଥିତି ଖରାପ ଥିଲେ ମଧ୍ୟ ତାର ସ୍ତ୍ରୀ ଜଣେ ପାରାଲିସିସ୍ ପେସେଣ୍ଟ, ଏଇ ଯେଉଁ ମଳମୂତ୍ର ସଫା କରିକିରି କାର୍ଯ୍ୟ କରୁଥିଲେ, ସେଇଥିପାଇଁ ସେ ଧନ୍ୟବାଦର ପାତ୍ର। ଆଜି ଗୁଣୁପୁର ଅଞ୍ଚଳରେ ତାଙ୍କର ଖ୍ୟାତି ଅଛି।
ପରିବେଶ ସୁରକ୍ଷା ଲାଗି ସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ବିନା ପାରିଶ୍ରମିକରେ ସାରଥୀଙ୍କ ଏଭଳି କାର୍ଯ୍ୟ ପରିବେଶ ସୁରକ୍ଷା ଦିଗରେ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଛି। ଗୁଣୁପୁର ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।